ସେମାନଙ୍କ କତୁରୁ ମାରିକି ତାଙ୍କ ପଇସାକୁ ବି ନେଇଯାଇଛନ୍ତି, ତା ପର୍ସ ନେଇଯାଇଛନ୍ତି।
ଆପଣ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି?
ମୁଁ ତାଙ୍କୁ ଚିହ୍ନିନି ସେ କିଏ। ମୁଁ ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଟଙ୍କା 30,000 ମୁଁ ନେଇକି ଘରୁ ଆସିଥିଲି ଆମ ପ୍ରୋଗ୍ରାମ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ମୋତେ ମାରିକି ସେଇ ବିଭିନ୍ନ ଏଇ ଯେଉଁ ଆମର ନବୋଦୟ ସ୍କୁଲ ଆଗକୁ ଯେଉଁ ଫିଲ୍ଡ ଗୋଟେ ଅଛି, ସେ ଫିଲ୍ଡରେ ଆଗକୁ ସେଇଠି ମୋତେ ମାରିକି 5-6ଟା ଜଣ, 5-6 ଜଣ ଟଙ୍କା ମାରିକି ମୋ କତିରୁ ପଇସା 30,000 ଟଙ୍କା ମୋ ଡିଗି ଭାଙ୍ଗି ନେଇଯାଇଛନ୍ତି। ଆଉ ମୋ ଭାଇମାନଙ୍କୁ, ମୋର ଯିଏ ଏସ୍କର୍ଟ ଆସିଥିଲେ, ମୋର ଯିଏ ସାହାଯ୍ୟ କରୁଥିଲେ, ସେମାନଙ୍କ କତିରୁ ମାରିକି ତାଙ୍କ ପଇସାକୁ ବି ନେଇଯାଇଛନ୍ତି, ତା ପର୍ସ ନେଇଯାଇଛନ୍ତି।
ଆପଣ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି?
ମୁଁ ତାଙ୍କୁ ଚିହ୍ନିନି ସେ କିଏ। ମୁଁ ହେଉଛି 100% ବ୍ଲାଇଣ୍ଡ, ମୁଁ ଦେଖିପାରୁନି ସେ କିଏ। ମୁଁ ମୋତେ ମାରୁଥିଲେ, ମୋତେ ମାରିକି ମୋତେ ଟାଣିଲା। ମୋ ଭାଇ ଗୋଟେ ଯିଏ ମୋର ଏସ୍କର୍ଟ ଆସିଥିଲା, ତାକୁ ମୋତେ ଛାଡ଼ିକି ତାକୁ ମାରିଛନ୍ତି ନେଇକି, ମାରିକି ତାକୁ ଇଞ୍ଜର୍ଡ଼ କରିଛନ୍ତି, କରିକି ମୋ ଡିଗି ଭାଙ୍ଗିକି ପଇସା 30,000 ଟଙ୍କା ନେଇଯାଇଛନ୍ତି। ପ୍ରୋଗ୍ରାମ୍ ପାଇଁ ମୁଁ ନେଇକି ଆସିଥିଲି। ଫୋନ୍କୁ ଇନଫର୍ମେସନ୍ କରିଥିଲି କି ସେ ଡିଲେ ଲେଟ୍ରେ ଆସି ପହଞ୍ଚିଲେ। ଆଉ ମୁଁ ଆମେ ଆପ୍ଲିକେସନ୍ ବାବଦରେ ଆମେ ଲେଖିକି ଦେଇଛୁ।
ଭାଇକି ନେଇକି ଆସୁଥିଲି, ବ୍ଲାଇଣ୍ଡ ଭାଇ ଗୋଟେ। ସେ କହିଲେ ଯେ ଚାଲ, ଆମର ଗୋଟେ ଏଠି ଗୋଟେ ଚାଲିଛି ପ୍ରୋଗ୍ରାମ୍ ଚାଲିଛି, ଯିବା। ଚାନ୍ଦିମାଳକୁ ଆସିଥିଲୁ। ଯେହେତୁ ଆମେ ଆସିଲା ବେଳକୁ ଯେଉଁ ଏଠୁ ପଞ୍ଚାୟତ ଅଫିସ୍ ଆଗକୁ ଯେଉଁ ଗୋଟେ ପଡ଼ିଆ ଅଛି, ସେଠି ଆମକୁ କିଛି ପିଲା ଅଟକେଇଲେ। ଅଟକେଇକି ଆମକୁ ପଇସା ମାଗିଲେ। ଆମେ ଯେହେତୁ ମନା କରିବାରୁ ଆମକୁ ଟଣା ଘୋଷରା କରିକି ଆମ ସେ ଯେଉଁ ମୋ ଭାଇ ଗୋଟେ ଦୀପକ ମଳି ସେ ଥିଲା, ତାକୁ ଟଣା ଘୋଷରା, ସେ ବ୍ଲାଇଣ୍ଡ ଯେହେତୁ ତାକୁ ଟଣା ଘୋଷରା କରିବାରୁ ମୁଁ ତାକୁ ଅଟକେଇବାରୁ ମୋତେ ମାରିକିରି ରଡ଼ର ମାରିଛନ୍ତି ପିଠିକି, ଆଉ ପ୍ଲସ୍ ମୋ ମୁଣ୍ଡକୁ ମାରିଛନ୍ତି। ଆମ ପର୍ସ ଛଡ଼େଇ ନେଇଯାଇଛନ୍ତି। ପର୍ସ ଆଉ ଗୋଟେ ଭାଇଙ୍କର ପର୍ସର 12,000 ଟଙ୍କା ଥିଲା, ମୋ ପାଖରେ 2,500 ଟଙ୍କା ଥିଲା। ଆଉ ବି ଆମ ଡିଗି ବି ଭାଙ୍ଗିକିରି ଆମର 30,000 ଟଙ୍କା ନେଇଯାଇଛନ୍ତି।
ଆଉ କ'ଣ ନେଇଛନ୍ତି?
ଆମର ନ୍ୟାୟ ଦରକାର। ଆମେ ଯେଉଁଟା ଆମକୁ ସେଇଟା ନ୍ୟାୟ ଦରକାର। ଆମେ ସେତିକି ଆମେ
ଆପଣଙ୍କର କ'ଣ ହେଇଛି?
ମୋର ପିଠି ଫଟେଇ ଦେଇଛନ୍ତି ମାରିକିରି। ମୁଣ୍ଡ ଦେଖନ୍ତୁ ଆଉ ପିଠି ବି ଦେଖନ୍ତୁ।
ଆମ ଚାନ୍ଦିମାଳ ସ୍କୁଲରେ ମୁଁ ଜଣେ ମେମ୍ବର ଅଛି। ମୁଁ ସ୍କୁଲର ନବୋଦୟ ବିବେକାନନ୍ଦ ସ୍କୁଲକୁ ଆସିଥିଲୁ, ପ୍ରୋଗ୍ରାମ୍ ଥିଲା ସ୍କୁଲର ବାର୍ଷିକ ଉତ୍ସବ। ଆମେ ଆସୁଥିଲା ବେଳେ ବାଟରେ ଆମେ ଟିଫିନ୍ କରି ଫେରୁଥିଲୁ ସ୍କୁଲକୁ। ଆମକୁ ସେ ଯେଉଁ ଚାନ୍ଦିମାଳ ସ୍କୁଲ ପାଖରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ଆମେ ରାସ୍ତାରେ ଆସୁଥିଲା ବେଳେ 5 ଜଣ ଦୁର୍ବୃତ୍ତ ଆମକୁ ଟାଣିନେଲେ ରାସ୍ତାରୁ ପଡ଼ିଆ ଭିତରୁ ଗାଡ଼ି ସହ ଟାଣିକି ନେଇଗଲେ। ଏବଂ ମୋର ଯେଉଁ ସାଥିରେ ଥିଲା ଦୀପକ କୁମାର ମଳିକ, ସେ 100% ଭିନ୍ନକ୍ଷମ, ମୁଁ ଜଣେ 60 କ୍ଷମ ଶାରୀରିକ ଭିନ୍ନକ୍ଷମ। ସେ ଆମ ମାଇଲେ ଆମକୁ, ମାରିକି ମୋର ପଇସା 12,000 ଟଙ୍କା ପର୍ସରେ ଥିଲା ନେଇଯାଇଛନ୍ତି। ତାର 30,000 ଟଙ୍କା ଡିକି ଥିଲା, ଡିକିକି ତାଡ଼ିକି ଡିକିରୁ ପଇସା କାଢ଼ିକି ନେଇଯାଇଛନ୍ତି। ଆଉ ହେଉଛି ମୋର ଯେଉଁ ସାଙ୍ଗ ସୂର୍ଯ୍ୟକାନ୍ତ ମଳିକ ଥିଲା, ତା ପିଠିକି ପୁରା ରଡ଼ରେ କୁଟିକି ଫଟେଇ ଦେଇଛନ୍ତି।
ଏତେ ଟଙ୍କା ରାତିରେ 30 ଟଙ୍କା ଆଣିଲେ କ'ଣ ଆଣିଥିଲେ କ'ଣ ପାଇଁ?
ଆଣି ଯେଉଁ ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ସ୍କୁଲରେ ଯେଉଁ ଟେଣ୍ଟ ବାଲା ଅଛନ୍ତି ତାଙ୍କୁ ପଇସା ପେମେଣ୍ଟ କରିବୁ ବୋଲି ଆମେ ଆମ ଯେଉଁ ସାର୍ ଫୋନ୍ କରିଥିଲେ, ଆମେ ପଇସା ଡିକିରେ ରଖିଥିଲୁ।
ପୋଲିସ ଖବର ଦେଇଛନ୍ତି?
ପୋଲିସ 112କୁ ଫୋନ୍ କରିଥିଲୁ, 112 ଆସିକି ଏବେ ପହଞ୍ଚିଲେ। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇନାହିଁ ତାଙ୍କ ପ୍ରତି।